ଆଜି ଭାରତର ଅନ୍ୟତମ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶା ତଥା କଟକର ଗୌରବ ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ତାଙ୍କର ଜନ୍ମସ୍ଥାନ ଓଡ଼ିଆ ବଜାରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଉପସ୍ଥିତ ପିଲାଙ୍କ ସହ ମିଶି ମ୍ୟୁଜିୟମ ବୁଲି ଦେଖିଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୁବ୍ ଶୀଘ୍ର ହାଡ଼ିଆପଠା ପାଲଟିବ ନୂଆ ସିଡିଏ। ଆଜି କଟକରେ ପ୍ରକଳ୍ପ ନିର୍ମାଣାଧୀନ ସ୍ଥାନରେ ଘୋଷଣା କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମହାନଦୀ ପଠାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କଟକ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପ୍ୟାକେଜ ଘୋଷଣା। ମହାନଦୀ ହାଡ଼ିଆପଠାରେ ଥିବା 425 ଏକର ଜମିରେ ହେବ ବିଭିନ୍ନ ପ୍ରକଳ୍ପ।
ଆପଣମାନେ ସମସ୍ତେ ଖୁସି ହେବା ଉଚିତ କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଜନ୍ମସ୍ଥାନରେ ଗୋଟିଏ ନୂଆ ପରିକଳ୍ପନା କଟକ ସହର ପାଇଁ କରିଛନ୍ତି। ଗୋଟେ SCB medical college hospital ସମସ୍ତଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଚିକିତ୍ସା କ୍ଷେତ୍ରରେ SCB medical college କ୍ୟାମ୍ପସକୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର କରିବା ପାଇଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି ଏବଂ ବର୍ତ୍ତମାନ 100 ଏକରର SCB କ୍ୟାମ୍ପସକୁ ଆହୁରି ଏକ୍ସପାଣ୍ଡ କରିକି ଆଉ 40 ଏକର ମଧ୍ୟ ତା ସହିତ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଯାଉଛୁ, ଯେଉଁଠିକି ଆମେ ଅଧିକ ମାନେ ୱାର୍ଡ଼ କରାଯାଇପାରିବ, ଟ୍ରିଟମେଣ୍ଟ ସେଣ୍ଟର ହେଇପାରିବ, ଡକ୍ଟରଙ୍କ କ୍ୱାର୍ଟର ହେଇପାରିବ, ଅନ୍ୟାନ୍ୟ କଥା ମଧ୍ୟ ହେଇପାରିବ, ଯାହାଫଳରେ କି ଆମେ SCBରେ ଗୋଟେ ବହୁତ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବା। ତା ସହିତ ମଧ୍ୟ ପ୍ରାୟ ଏ ଯେଉଁଟା କୁହାଯାଉଛି ବାଲିଯାତ୍ରା ପଡ଼ିଆଠୁ ହାଡ଼ିଆ ପଠା ନେଇକି ଏଇ ମହାନଦୀ କୂଳରେ ଏଇ ଯେଉଁ ଜାଗା ବର୍ତ୍ତମାନ ବାହାରୁଛି, ଇଏ ପ୍ରାୟ 425 ଏକରର ଜାଗା। ଏ 425 ଏକର ଗୋଟେ ଏକ୍ସଟେନସନ୍ କଟକ ସହର ହେବ, CDA 2 ହେବ ଏବଂ ଏଇଟା ଗୋଟିଏ ସବୁଠୁ ମଡ଼ର୍ଣ୍ଣ ସହରରେ କିପରି ଭାବରେ ଡେଭଲପ୍ ହେଇପାରିବ, ତା ପାଇଁ ମଧ୍ୟ ଆମେ ଯୋଜନା କରିବା ପାଇଁ ଯାଉଛୁ। ଏଠି ବାଲିଯାତ୍ରା ପଡ଼ିଆର ବ୍ୟବସ୍ଥା ରହିବ, ଲ୍ୟାଣ୍ଡସ୍କେପ୍ ରହିବ, ବର୍ଷ ତମାମ ଏଠି ଯେମିତି ଏକ୍ଜିବିସନ୍ ହେଇପାରିବ ତା ପାଇଁ ବ୍ୟବସ୍ଥା ରହିବ ଏବଂ ଗୋଟିଏ ସ୍ପୋର୍ଟସ୍ କମ୍ପ୍ଲେକ୍ସ ରହିବ, ହାଉସିଂ କମ୍ପ୍ଲେକ୍ସ ରହିବ। କଟକ ସହରରେ ଗୋଟେ ବହୁତ ଭଲ ହୋଟେଲର ଆବଶ୍ୟକତା ଅଛି। ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ ଏସବୁ ବ୍ୟବସ୍ଥା ଏଇ 425 ଏକର ଭିତରେ ରହିବା ପାଇଁ ବର୍ତ୍ତମାନ ପ୍ଲାନିଂ କରାଯାଉଛି। ଏବଂ ସବୁଠୁ ବେଶୀ ଖୁସିର କଥା ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ କଥାକୁ ବୁଝିକି କେମିତି ଏ କାର୍ଯ୍ୟ ହେଇପାରିବ ତା ପାଇଁ ସେ ସମସ୍ତ ତାଙ୍କର ଉଦ୍ୟମ ବ୍ୟକ୍ତିଗତ ଭାବରେ ରଖିଛନ୍ତି ଏବଂ ନିଜେ ମଧ୍ୟ ଆଜି ଆସିକି ଏ ଜାଗାରେ ପହଞ୍ଚିକି ନିଜେ ମଧ୍ୟ ପରିଦର୍ଶନ କରିକି ତାଙ୍କର ପ୍ଲାନ୍ ଡିଜାଇନ୍ ମଧ୍ୟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, କେମିତି ଏ ଉନ୍ନତି କଟକ ସହର ଭିତରେ ହେଇ। ଆମେ ହସ୍ପିଟାଲରେ ଆମେ ଯାହା ଟାର୍ଗେଟ୍ କରୁଛୁ କି ଫେବୃଆରୀ ମାସ ଶେଷ ସୁଦ୍ଧା ବା ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ଆମେ ଯେତିକି ଇଭାକୁଏସନ୍ କରିବା କଥା, ଯେଉଁମାନଙ୍କୁ ସେଇ 40 ଏକର ଜାଗାରୁ ହଟିବା ଦରକାର, ତାକୁ ହଟେଇବା ପାଇଁ ପଦକ୍ଷେପ ନିଆଯିବ। ତାପରେ କାମ ଇମିଡ଼ିଏଟଲି ଆରମ୍ଭ ହେବ। କଟକ ସହରରେ ମଧ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଡ୍ରେଜିଂ ଜରିଆରେ ବର୍ତ୍ତମାନ ବାଲି ଫିଲିଂ କାମ ଚାଲିଛି। ତା ଭିତରେ ଆମକୁ ପ୍ଲାନ୍ ଡିଜାଇନ୍ କରିବା ପାଇଁ ମଧ୍ୟ କିଛି ସମୟ ଲାଗିବ। ସେ ଯାହା ହେଲେ ବି ଖୁବ୍ ଶୀଘ୍ର ଆରମ୍ଭ ହେବ।
6 ଲେନ୍ ବିଶିଷ୍ଟ ହେବ ରିଙ୍ଗ ରୋଡରେ ବି ଅଛି ସାମିଲ। ଏହାସହ କଟକ SCB ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ନିର୍ମାଣ ହେବ ଦ୍ୱିତୀୟ କ୍ୟାମ୍ପସ। କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ଏକ ବୃହତ୍ ସ୍ପୋର୍ଟସ କମ୍ପ୍ଲେକ୍ସର ନିର୍ମାଣ ହେବ। ବିଶେଷ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ କଟକକୁ ବିକଶିତ କରିବା ପାଇଁ ଏକ ତାରକା ହୋଟେଲର ମଧ୍ୟ ବ୍ୟବସ୍ଥା କରାଯାଇଛି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଲାଙ୍ଗୀର ଜିଲ୍ଲାର ଟାଉନ ହଲ୍ରେ ମହାବିପ୍ଳବୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ଅବସରରେ ଜାନୁଆରୀ 23 ତାରିଖରେ ସମଗ୍ର କୋଶଳ ଯୁବ ସମନ୍ୱୟ ସମିତି ପକ୍ଷରୁ ଲୋସନ ଉଲଗୁଲାନ କ୍ରାନ୍ତି ଦିନ ହିସାବରେ ପାଳନ କରାଯାଇଛି। ଏହି ଦିନରେ ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକ ଆସି ବଲାଙ୍ଗୀର ଜିଲ୍ଲାର ଟାଉନ ହଲ୍ରେ ଏକତ୍ରିତ ହୋଇ ସହରରେ ବାଇକ୍ ରାଲି କରିବା ସହିତ ଟାଉନ ହଲ୍ରେ ଗୋଟିଏ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ତେଲେଙ୍ଗାନା ଅଞ୍ଚଳର ନେତା ପ୍ରଫେସର ସି ଭାସ୍କର ରାଓ, କୋଶଲ ରାଜ୍ୟ ସମନ୍ୱୟ ସମିତିର ପ୍ରେସିଡେଣ୍ଟ ପ୍ରମୋଦ କୁମାର ମିଶ୍ର ଯୁବ ଭାଇ ଓ ଭଉଣୀମାନଙ୍କୁ ମାର୍ଗଦର୍ଶକ ହେବେ। ଏହି କୋଶଲ ସମାବେଶକୁ ସଫଳ କରିବା ପାଇଁ ଅନ୍ୟ ସ୍ଥାନରୁ ମଧ୍ୟ ଲୋକମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ସହିତ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନିମାପଡ଼ା ଏସ୍ଡିପିଓଙ୍କ ଅଫିସ ଆଗରେ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଓଡ଼ିଶା ପୁରୀ ଧାରଣାରେ ବସିଛନ୍ତି। ବହୁତ କର୍ମୀ ଉପସ୍ଥିତ ଅଛନ୍ତି। ତାଙ୍କର ମୁଖ୍ୟ ଦାବି, ନିମାପଡ଼ାଠାରୁ 2 କିଲୋମିଟର ପରେ ଭିଲାଇ ଦେଉଳି ଏକ ଗ୍ରାମ ଅଛି। ସେଠାରେ ଥିବା ଦଳିତମାନେ ମନ୍ଦିର ପ୍ରବେଶ କାରଣରୁ ବାରମ୍ବାର ନିର୍ଯାତନା ଦିଆଯାଉଛି।
ଏଇ ଥାନା, ନିମାପଡ଼ା ଥାନା ନିକଟବର୍ତ୍ତୀ, ଏଇଠୁ ମାତ୍ର 2-2.5 କିଲୋମିଟର ଦୂର ଭିଲି ଦେଉଳି ଗାଁରେ ଗଲା ଅଗଷ୍ଟ ମାସଠାରୁ ଏ ପର୍ଯ୍ୟନ୍ତ ବାରମ୍ବାର ସେଠିକାର ଯେଉଁ ଦଳିତ ଭାଇମାନେ ଅଛନ୍ତି, ଦଳିତ ସାହି ଅଛି, ସେମାନଙ୍କ ଉପରେ ଆକ୍ରମଣ ନିର୍ଯାତନା ଜାରି ରହିଛି। ତାର କାରଣ ହେଉଛି ସେଠି ଯେଉଁ ମନ୍ଦିର ଅଛି, ପୂର୍ଣ୍ଣେଶ୍ୱର ମନ୍ଦିର, ସେଇ ମନ୍ଦିରରେ ସେମାନେ ପ୍ରବେଶ କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ସେଇଥିପାଇଁ ବାରମ୍ବାର ଆକ୍ରମଣ ହେଉଛି। ଡରେଇବା ଧମକେଇବା ସହିତ ତାଙ୍କ ଉପରେ ଅର୍ଥନୈତିକ ବାସନ୍ଦ ମଧ୍ୟ ଲାଗୁ କରାଯାଇଛି। ଏପରିକି ତାଙ୍କର ଯେଉଁ ବିଲ ସେମାନେ ଭାଗ ଚାଷ କରୁଥିଲେ, ମନ୍ଦିରର ଜମି ମଧ୍ୟ ଯାହା ଅଛି, ସେ ବିଲକୁ ମଧ୍ୟ ତାଙ୍କଠୁ ଛଡ଼େଇ ନିଆଯାଇଛି। ଏ ଅଞ୍ଚଳର ପାଖଆଖ ଅଞ୍ଚଳର ଯେତେ ଟ୍ରାକ୍ଟର ଅଛି, ତାଙ୍କର ଭାଗ ଚାଷ ଜମି ଏବଂ ନିଜ ଜମି ସେଠି ମଧ୍ୟ ଚାଷ କରିବା ପାଇଁ ତାଙ୍କୁ ମନା କରାଯାଇଛି, କେହି ସେଠି ଚାଷ କରିବେ ନାହିଁ। ଏଭଳି ଗୋଟେ ସମସ୍ୟା ଜାରି ରହିଥିଲା ବେଳେ ଚାରି ଚାରୋଟି ଏଫଆଇଆର୍ ନିମାପଡ଼ା ଥାନାରେ ଦରଜ ହେଇଥିବା ସତ୍ତ୍ୱେ ପ୍ରଶାସନର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। ଜଣେ ହେଲେ ମାଜିଷ୍ଟ୍ରେଟ୍ ବା ଜିଲ୍ଲାପାଳଙ୍କର କୌଣସି ମାଜିଷ୍ଟେରିଆଲ ଅଧିକାରୀ ସେ ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଯାହା SC ST actor ସବୁଠାରୁ ପ୍ରାଥମିକ ଦାୟିତ୍ୱ ହେଉଛି ପ୍ରଶାସନର, ଡିଏସ୍ପି ସ୍ତରର ଅଧିକାରୀ ଏବଂ ଜଣେ ମାଜିଷ୍ଟ୍ରେଟ୍ ସେ ଗାଁରେ ପହଞ୍ଚିବେ ଏବଂ ସେଠାରେ ସ୍ଥିତି ଆକଳନ କରିବେ, କେମିତି ସେଠି ଯେଉଁ ପ୍ରକାର ସୁରକ୍ଷା ମିଳିପାରିବ ଭିକ୍ଟିମମାନଙ୍କୁ ସେଥିପାଇଁ ପଦକ୍ଷେପ ନେବେ, କ'ଣ କ୍ଷତି ହେଇଛି ତାହା ଆକଳନ କରିବେ। 6 ମାସ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ସେଭଳି କାର୍ଯ୍ୟ ହେଇନାହିଁ। ଦ୍ୱିତୀୟ କଥା ହେଉଛି, ପ୍ରଥମ କର୍ତ୍ତବ୍ୟ ହେଉଛି, ଆହୁରି ଗୋଟେ ପ୍ରାଇମେରୀ କର୍ତ୍ତବ୍ୟ ହେଉଛି କେମିତି ସେଠାରେ ଗୋଟେ ଶାନ୍ତି ପ୍ରୋସେସ୍ ଅଣାଯିବ ଏବଂ ଯେଉଁ ପ୍ରକାର ଭେଦଭାବ ରହିଛି ତାକୁ ଦୂରେଇବା ପାଇଁ ସେଠି ପ୍ରୟାସ ହେବ। ତେଣୁ ଆମେ ଦାବି କରୁଛୁ ଯେ ଏ ଦିଗରେ ପ୍ରଶାସନ ପଦକ୍ଷେପ ନେଉ।
ତାଙ୍କୁ ମଧ୍ୟ ଅର୍ଥନୈତିକ ବାସନ୍ଦ କରାଯାଇଛି। ମନ୍ଦିରକୁ ପୂଜା ଆସୁଥିବା ଲୋକଙ୍କୁ ଆକ୍ରମଣ କରାଯାଉଛି, ଏପରିକି ତାଙ୍କ ବିଲ୍ ମଧ୍ୟ ଛଡ଼ାଇ ନିଆଯାଉଛି। ନିମାପଡ଼ା ପୋଲିସ ଷ୍ଟେସନରେ ଚାରୋଟି ଏଫଆଇଆର୍ ଦେଇଥିଲେ ମଧ୍ୟ ତାର କିଛି ସମାଧାନ ହୋଇପାରିଲା ନାହିଁ। ସେଥିପାଇଁ ଆଜି ଲୋହିଆ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱତନ୍ତ୍ର କୌଶଳ ରାଜ୍ୟ ପ୍ରତିଷ୍ଠା ଦାବି କରିଛନ୍ତି କେନ୍ଦ୍ରୀୟ କୌଶଳ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଗୋପାଜୀ ପାଣିଗ୍ରାହୀ, ବିନୋଦ କାଳସାଏ, ଦିଲ୍ଲୀରୁ ଆସିଥିବା ସଭ୍ୟ ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ନେତୃତ୍ୱରେ ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କୌଶଳ ସେନା ଆସି ବଲାଙ୍ଗୀରଠାରେ ପଦଯାତ୍ରା ଓ ବାଇକ୍ ରାଲି ସହ ସାରା ସହରରେ ସ୍ଲୋଗାନ ଦେଇଥିଲେ। କୌଶଳ ସେନା ପକ୍ଷରୁ ଜୟ କୌଶଳ ନାରା ଦେଇଥିଲେ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇ ନିଆଁ ଜଳିବ ଓ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକ ଅଖ ବନ୍ଦ କରି ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରୀୟ କୌଶଳ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅଧୀନସ୍ଥ ବରିଗୁଡ଼ା ଗ୍ରାମରେ ବସବାସ କରନ୍ତି ପ୍ରାୟ 350ରୁ ଉର୍ଦ୍ଧ୍ୱ ପରିବାର। ଉକ୍ତ ଗ୍ରାମର ପ୍ରଧାନ ସମସ୍ୟା ହେଉଛି ପାନୀୟ ଜଳ। ସରକାର ଗ୍ରାମଗୁଡ଼ିକରେ ପାନୀୟ ଜଳର ସମସ୍ୟା ସମାଧାନ ପାଇଁ ପ୍ରତିବର୍ଷ ଅଜସ୍ର ଅର୍ଥ ବ୍ୟୟ କରିଥାନ୍ତି, କିନ୍ତୁ ସତେ ଯେପରି ସେହି ଅର୍ଥ ବ୍ୟୟ କରନ୍ତି କେବଳ ସରକାରୀ ଯନ୍ତ୍ରୀ ଓ ଠିକାଦାରମାନଙ୍କୁ ପୋଷିବା ପାଇଁ। ତାହାର ଜ୍ୱଳନ୍ତ ଉଦାହରଣ ଦେଖାଯାଏ ଏହି ବରିଗୁଡ଼ା ଗ୍ରାମରେ।
ବର୍ତ୍ତମାନ ଯେଉଁ କାମ ସରିବା ପରେ ପରେ ଆମକୁ ହସ୍ତାନ୍ତର କରିନାହାନ୍ତି, ଆଉ ନିଜେ ଚଲେଇକିରି ତାର ଯେଉଁ ଠିକାଦାର ପଇସାଟା ଉଠାଇବା ପାଇଁ ତାଙ୍କର ଜେଇ ଏସ୍ଡିଓର ପ୍ରମାଣ। ମୁଁ ବିଡ଼ିଓ, ଇଲେକ୍ଟ୍ରିକ୍ ଜେଇ ଆଉ ଏଇ ଜଳ ଯୋଗାଣର SDO ଜେଇକି ମଧ୍ୟ ଦରଖାସ୍ତ କଲି, କିନ୍ତୁ କିଛି ସଫଳ ନାହିଁ। ବର୍ତ୍ତମାନ କରେଣ୍ଟ ବି ଚାଲୁଛି, 60,000 ପହଞ୍ଚିଛି। ବର୍ତ୍ତମାନ ପାଣି ପାଇପ୍ ଯାକ ସବୁ ଫାଟିକିରି କିଛି ନାହିଁ। ଆଉ ଡୋର୍ ଟୁ ଡୋର୍ ଯେଉଁ ଟ୍ୟୁବୱେଲ୍ ଟେପ୍ ଲାଗିବା କଥା, ସେ ଆମେ କମ୍ପ୍ଲେନ୍ କଲେ, ସେମାନେ ବି ଲଗେଇଲେନି। ପାଣି ତ କିଛି ଖାଲି ଟେଷ୍ଟ କରିଦେଲେ। ପାଣି ପଚାରିଲି, କାହିଁକି ଆପଣ ଇଏ କରୁଛନ୍ତି, ଆମକୁ ହସ୍ତାନ୍ତର ନ କରିକିରି ଆପଣ ଚଲାଉଛନ୍ତି? ନା, ଆମେ ଟେଷ୍ଟ କରୁଛୁ ଇଏ କହି ସେ ଗୋଟେ 15 ଦିନ ଚଲେଇଥିବେ, ତାପରେ ତ ଇଲେକ୍ଟ୍ରିକ୍ ବିଲ୍ କଣ୍ଟିନ୍ୟୁ ଚାଲିଲା। ମୁଁ BDO, ଜେଇ, SDO ସମସ୍ତଙ୍କୁ କମ୍ପ୍ଲେନ୍ କଲି, କିଛି ସଫଳ ହେଲାନି। ଆଉ ଏବେ ବି ସବୁ ଟେପ୍ ଫେପ୍ ସବୁ ବନ୍ଦ। ଏ ଆମର ଟ୍ୟୁବୱେଲ୍ ମଧ୍ୟ ଗାଁରେ କିଛି ନାହିଁ, ଆଉ ଗାଧୁଆ ପାଧୁଆ ମଧ୍ୟ କିଛି ବନ୍ଧ କି ଗାଡ଼ିଆ ନାହିଁ। ଆରମ୍ଭ ତ ଖାଲି ଟେଷ୍ଟ କରିଦେଇକିରି ବନ୍ଦ କରିଦେଇଛନ୍ତି, ଆଉ ପାଣି ଗାଁକୁ ଯାଇନି ଆଉ।
ବିଗତ 3 ବର୍ଷ ପୂର୍ବରୁ ଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଗୋଟିଏ ପାଣି ଟାଙ୍କି। ପ୍ରଥମେ ଉକ୍ତ ପାଣି ଟାଙ୍କି ମାଧ୍ୟମରେ ଗ୍ରାମବାସୀଙ୍କୁ ଦୁଇ ବେଳା ମଧ୍ୟ ପାଣି ଯୋଗାଇ ଦିଆଯାଉଥିଲା। ହେଲେ ତାପରେ ଏହି ପାଣି ଟାଙ୍କି ସତେ ଯେପରି ଗ୍ରାମବାସୀଙ୍କ ପାଇଁ ସାଜିଛି ଦାଣ୍ଡକୁ ସୁନ୍ଦର ବଉଳି ଘାଇ ପରି। ଅର୍ଥାତ୍ ପାଣି ଟାଙ୍କି ଥିଲେ ମଧ୍ୟ ପାଣି ଦିଆଯାଉନାହିଁ, ଆଉ ଲୋକଙ୍କୁ 2ରୁ 3 ମାସ ଚାଲିବା ପରେ ଏହା ବନ୍ଦ ହୋଇଯାଇଛି। ଏଥିପାଇଁ ଲୋକେ ବିଭିନ୍ନ ସମୟରେ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇ ଗୁହାରି ମଧ୍ୟ କରିଛନ୍ତି, ହେଲେ ଫଳ ଯଥା ପୂର୍ବ ତଥା ପର।
ଅର୍ଥାତ୍ ଅଦ୍ୟାବଧି ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ।
ଆଉ କଂସା ତାଟିଆ ମାଜିବାକୁ, ଗାଧୁଆ ପାଧୁଆକୁ ସବୁ ଆମର ଅସୁବିଧା। ଆଉ ଆମେ କେମିତି ଚଳିବୁ? ନଦୀରେ ତ ପାଣି ଆସୁନି କି ବନ୍ଧରେ ତ ପାଣି କିଛି ନାହିଁ। ଆମେ ଚଳିବୁ କେମିତି? ଆମର ବେଶୀ ଅସୁବିଧା ହେଉଛି। 15 ଦିନ ହେଲେ ପାଣିଟା ଛାଡ଼ିଲେନି। ଆଉ କେତେ କହିଲେ ହେଲେ ଅଟିଲେନି। ଆମର ଗାଁର ସଭାପତି ହେଲେ କହିଲୁ, ହେଲେ ଛାଡ଼ିଲେନି। ଆଉ ଆମେ କେମିତି ଚଳିବୁ? ଆମର ସବୁ ଅସୁବିଧା ହେଉଛି, ତ ଆମେ ପାଣି ଛାଡ଼ିବାକୁ ପଡ଼ିବ।
ଆମ ଗାଁକୁ ତ ଆମ ଟିକେ ତ ପାଣି ମିଳୁନି କୁଆଡ଼େ ହେଲା। ଆଉ ବନ୍ଧ ନାହିଁ, ଗାଡ଼ିଆ ନାହିଁ, କିଛି ନାହିଁ। ଗଣ୍ଡିଆ ପାଣି ଆଣିକିରି ଖାଇବାକୁ ପଡ଼ୁଛି। ଟ୍ୟୁବୱେଲରୁ ତ ପାଣି ବାହାରୁନି। ଆଉ ଏମିତିଆ କେନାଳ ବନ୍ଧରୁ ଆଗ ଆଣୁଛୁ ସେମିତି ଭୁଇଁରୁ। ବର୍ଷା ଝାଟୁ ରହିଲେ ଭୁଇଁରୁ ଆଗ ଆଣୁଛୁ। ସବୁର ଅସୁବିଧା ହେଉଛି ପାଣିରେ ଆଉ।
ଗ୍ରାମର କେତେକ ଯୁବକ ଗୋଷ୍ଠୀ ଏହା ଲୋକଲୋଚନକୁ ଆଣିବା ପାଇଁ କେତେକ ଗଣମାଧ୍ୟମର ସାହାଯ୍ୟ ନେଇଥିଲେ ଏବଂ ଗଣମାଧ୍ୟମରେ ଏହାକୁ ପ୍ରଚାରିତ ହେବା ପରେ ପୁଣି କିଛି ଦିନ ଏହାକୁ ଚାଲୁ କରିବା ପରେ ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ନା ଏଥିପାଇଁ ପ୍ରଶାସନ କିଛି ତତ୍ପରତା ପ୍ରକାଶ କରିଛି, ନା ଜଳ ଯୋଗାଣ ସଂସ୍ଥା। ଏପଟେ ଗ୍ରାମବାସୀମାନେ ପାଣି ପାଇଁ ନାହିଁ ନଥିବା ସମସ୍ୟାର ଘେରରେ ଛନ୍ଦି ହୋଇ ରହିଛନ୍ତି। ଗ୍ରାମରେ ଥିବା 4ରୁ 5ଟି ନଳକୂପ ଉପରେ ନିର୍ଭର କରୁଥିବା ବେଳେ ସେଥିରୁ ମଧ୍ୟ ସବୁ ନଳକୂପରୁ ମଧୁର ପାଣି ବାହାରୁନାହିଁ କି ସବୁ ନଳକୂପ ମଧ୍ୟ କାର୍ଯ୍ୟକ୍ଷମ ନୁହେଁ।
ଗାଁକୁ ଜମାରୁ ଆସୁନାହିଁ। ଆମେ ଛୋଟାକୁ କୁଆଡ଼େ ଯାଇପାରୁନୁ। ସବୁ 15ଟା ଦିନ ଛାଡ଼ିଲେ ତ ଗଲା, ବନ୍ଦ କରିଦେଲେ। ଆଉ କେଉଁଠି କିଏ ପାଣି ଟିକେ ଆଣିଦେଲେ ମାଗିକି ନେବୁ। କେନାଲକୁ ତ ମୁଁ ଯାଇପାରୁନି, ପାଉଛ ଖସି ପାରୁନି, ଉଠି ପାରୁନି।
ତେଣୁ 350ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ଏହି ଗ୍ରାମର ଲୋକେ ବର୍ତ୍ତମାନ ଜଳର ଉତ୍କୃଷ୍ଟ ସମସ୍ୟା ଘେରରେ। କେବଳ ପିଇବା ପାଣି ନୁହଁ, ଗ୍ରାମରେ ଗାଧେଇବାକୁ ମଧ୍ୟ ନାନା ଅସୁବିଧା ଦେଖାଯାଏ। ଲୋକେ ଗାଧେଇବାକୁ ନିର୍ଭର କରନ୍ତି ଅପରିଷ୍କାର ଗଡ଼ିଆ ଉପରେ। ତେଣୁ ବହୁ ସମୟରେ ଲୋକେ ବିଭିନ୍ନ ପ୍ରକାର ଜଳବାହିତ ରୋଗରେ ପଡ଼ିଥାନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ବରିଗୁଡ଼ାର ଏହି ସବୁ ଅସୁବିଧା ପାଇଁ ପ୍ରକୃତରେ ଦାୟୀ କିଏ? ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥରେ ନିର୍ମାଣ କରାଯାଉଥିବା ଏହି ପାଣି ଟାଙ୍କି କାହା ପାଇଁ? ଏଥିରେ ଖର୍ଚ୍ଚ ହେଉଥିବା ଅର୍ଥକୁ ଭରଣ କିଏ କରିବ?
ପାଣି ତ ସମସ୍ୟା ରହୁଛି ନିଶ୍ଚିତ ରୂପେ। ପଞ୍ଚାୟତର ପ୍ରାୟ ଆମ ପଞ୍ଚାୟତର ବିଶେଷ କରି ବରିଗୁଡ଼ା ଗାଁ ଗୋଟେ ଅଛି, ଯେଉଁଟାକି ସେଇଟା ପାଣିର ବହୁତ ସମସ୍ୟା ରହୁଛି। ସେ ଗାଁର ପାଣି ପାଇଁ ଲୋକମାନଙ୍କର ଯେଉଁ ଅବସ୍ଥା ଆଜି କହିଲେ ନ ସରେ। ଗାଧୋଇବା ଠାରୁ ଆରମ୍ଭ କରି ପିଇବା ପାଣିର ଭାରି ସଙ୍କଟ ରହୁଛି। ସେଠି ଗୋଟେ ପାଣି ଟାଙ୍କି ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି ସରକାରଙ୍କର, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପାଣି ଟାଙ୍କି କାର୍ଯ୍ୟକ୍ରମ ହେଉନି। କାର୍ଯ୍ୟକ୍ରମ ବୋଲେ 3 ମାସ କାର୍ଯ୍ୟ କରିଛି, କିନ୍ତୁ ତାପରେ ଆଉ ପାଣି ସେ ଗାଁ ଲୋକକୁ ମିଳୁନି। ଆଉ ମୁଁ ଯାହା ଶୁଣିବାକୁ ପାଇଲି, ସେଇଠି କୁଆଡ଼େ 60ରୁ 70 ହଜାର ଟଙ୍କା କରେଣ୍ଟ ବିଲ୍ ଆସିଛି। ତ ସେଇ ଗାଁ ଲୋକ ସେଇଟା ଦେବା ପାଇଁ, ଭରଣ କରିବା ପାଇଁ ଅକ୍ଷମ, କାରଣ ସେମାନେ ମାସେ 2 ମାସ କେବଳ ପାଣି ପାଇଛନ୍ତି। 2 ମାସରେ ଯଦି 60,000 ଟଙ୍କା ଭରଣ କରିବେ, ତାହେଲେ ସେମାନେ ପଇସା ଆଣିବେ କେଉଁଠୁ? ତେଣୁ ସେଇ ଗାଁକୁ ପାଣି ବର୍ତ୍ତମାନ ସୁଦ୍ଧା ଯୋଗାଇ ଦିଆଯାଉନି। ଏବଂ ମୁଁ ଆ ଉପରେ ମୁଁ ଏମ୍ଏଲ୍ଏଙ୍କର ପ୍ରତିନିଧି ହିସାବରେ ଜେଇଙ୍କୁ ବହୁତ ବାର ତା ଉପରେ ସୂଚେଇଛି, ଜେଇଙ୍କୁ ବାରମ୍ବାର ଫୋନ୍ କରିଛି ସେ ପାଣି ସମସ୍ୟା ଉପରେ ସମାଧାନ କରିବା ପାଇଁ ଏବଂ ସେ ଟାଙ୍କିଟାକୁ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଜେଇ ସେଇଟା ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ଆମେ 2-3 ଦିନ ଭିତରେ ତାକୁ କାର୍ଯ୍ୟକ୍ରମ କରିଦେବୁ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା, ମୁଁ କହିବାର ପ୍ରାୟ 6 ମାସ 8 ମାସ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା କାର୍ଯ୍ୟକ୍ରମ ହେଇନି। ତେଣୁ ସେଇ ଗାଁର ଲୋକ ପାଣି ପିଇବା ଅପେକ୍ଷା ଗାଧୋଇବା ପାଇଁ ମଧ୍ୟ ପାଣି ଟୋପେ ପାଉନାହାନ୍ତି। ତେଣୁ ତାକୁ କେମିତି ଆସୁ ସମାଧାନ ହେବ ଏବଂ ସେଇ ଗାଁ ଲୋକ କେମିତି ପାଣି ପାଇବେ ସମସ୍ୟା। ଏବେ ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଉଛନ୍ତି ଯେ ସବୁ ଗାଁକୁ ପାନୀୟ ଜଳର ସୁବିଧା କରିବା ପାଇଁ ସବୁ ଗାଁରେ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟ ଯାକ ହେଉଛି, ସରକାରଙ୍କର ଅର୍ଥ ଖର୍ଚ୍ଚ ହେଉଛି, ସବୁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଉଛି, କିନ୍ତୁ କୌଣସି ଗାଁର କୌଣସି ଲୋକ ପାଣି ପାଉନାହାନ୍ତି। ସେମିତି ବହୁତ ମାନେ ଆମ ଏରିଆରେ ଆମେ ଦେଖିଲୁ ବହୁତ ଟାଙ୍କି ହେଇଛି, କିନ୍ତୁ ପାଣି ଲୋକେ ପାଉନାହାନ୍ତି। ତେଣୁ ସରକାରଙ୍କୁ ଗୋଟେ ଅନୁରୋଧ ଯେ ସେମାନେ କେମିତି ଯେଉଁ ଟାଙ୍କି ହେଉଛି, ସରକାରଙ୍କର ବହୁତ ପଇସା ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ, 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେମାନେ କେମିତି ଉପକୃତ ହେବେ ଲୋକମାନେ ଏବଂ ଅଳ୍ପ ବିନିମୟରେ ଯେଉଁଟା ପାଣି ସପ୍ଲାଏ ହେଇପାରିବ, ସେ ସପ୍ଲାଇଟା କେମିତି ହେଇପାରିବ, ତା ପାଇଁ ଦୃଷ୍ଟି ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
କଥାରେ ଅଛି, ପାଣି ଜୀବନ ଦେଇପାରେ ଆଉ ନେଇପାରେ ମଧ୍ୟ। ତାର ଉଦାହରଣ ଏହି ବରିଗୁଡ଼ା ଗ୍ରାମ। ହେଲେ କିଏ ଜାଣେ କେବେ ପ୍ରଶାସନର ଏହି ଗ୍ରାମ କଥା ମନେ ପଡ଼ିବ। ଆଶା କରୁଛୁ ପ୍ରଶାସନ ଏହି ପ୍ରବାଦକୁ ଆଗକୁ ନ ନେଇ ଏହିଠାରେ ପୂର୍ଣ୍ଣଚ୍ଛେଦ ପକାଇବେ ବୋଲି। ଆମର କହିବା ଅର୍ଥ ହେଉଛି, ଅକାଳରେ ଝଡ଼ି ନ ପଡ଼ୁ ଏହି ନିରୀହ ଜୀବନଗୁଡ଼ିକ। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏବେ ଶୀତ ଋତୁ ଚାଲିଛି, ଆଗକୁ ଗ୍ରୀଷ୍ମ ଋତୁ। ନଈ, ନାଳ ଓ କୂଅ ସବୁଠି ପାଣି ଶୁଖିଯିବ। ଆଉ ପାଣି ଟୋପାଏ ପାଇଁ ମଣିଷଠୁ ବି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଡହଳ ବିକଳ ହେବେ।
ଆଜି ସମସ୍ତେ ଉଦନ୍ତୀ ୟୁଥ୍ କ୍ଲବ୍ର ଭାଇମାନେ ଯେତେ ଅଛୁଁ ଆଉ ସବୁ ଯେତେ ମେମ୍ବର ଅଛୁଁ, ସବୁ ମିଶିକରି ଗୋଟେ ପ୍ରଚେଷ୍ଟା କରିଛୁଁ, ଗୋଟେ ଚେଷ୍ଟା ଚଲେଇଛୁ ଯେ କେନ୍ତା କିନା ଆଜି ଆମର ଉଦନ୍ତୀ ନଦୀରେ ପାଣି ରହିପାରବା। ଆଗକେ ଆମର ଖରା ମାସ ଆସୁଛି। ଖରା ମାସରେ ନଦୀରେ ବିଗତ ଦିନରେ ବି ଅସୁବିଧା ହେଇଛେ, ପାଣି ନେଇ ରହିବାର୍।
ଯେନ୍ଟାକି ଲୋକମାନେ ସବୁ ଆମର ଗାଁର ସିନାପାଲିର କାପ୍ସିର ହଉ, ସବୁ ଡିପେଣ୍ଡ କରୁଛନ୍ ଆମର ନଦୀ ଉପରେ, ଗାଧବା କାଜେ ହଉ କି ପାଣିକେ ୟୁଜ୍ କରବା କାଜେ ହଉ। ଏମିତି ବହୁତ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ଖରା ମାସେ ନାଇଁ ରହିବାର୍। ସେଥିରେ ଆଜି ଗୋଟେ ପ୍ରଚେଷ୍ଟା ଚଲେଇଛୁଁ ଯେ ଆଜି କିଛି ପରିମାଣରେ ବି ପାଣି ରହିପାରୁ ବୋଲି। ଆଉ ହୁଡ଼ାଟେ ବାନ୍ଧିଛୁଁ, ମିନିମମ୍ ହେଇଗଲା ନା 200 ମିଟର ଖଣ୍ଡେ ବାନ୍ଧିଛୁଁ, ଆଉ 100 ମିଟର ଖଣ୍ଡେ ବାନ୍ଧବାର୍ ଚେଷ୍ଟା ଚଲେଇଛୁଁ। ଯେତ୍କି ପାରବା ଯଥା ସମ୍ଭବ କର୍ମୁ। ଆଉ ଅନ୍ୟ ଯେନ୍ ନଦୀ ଘାଟ ମାନେ ଅଛେ, ଟୁକିଲ ଘାଟ ହଉ, ଯେନ୍ କାପ୍ସି ଘାଟ ହଉଛେ, ସବୁଆଡ଼େ ବାନ୍ଧବାକେ ଚେଷ୍ଟା କର୍ମୁ ବୋଲି ଆଶା ରଖୁଛୁଁ।
ବର୍ଷ ବର୍ଷ ଧରି ଏମିତି ସମସ୍ୟାର ସମ୍ମୁଖୀନ ହୋଇଆସୁଥିବା ବେଳେ ଚଳିତ ବର୍ଷ ଏଥିରୁ ମୁକ୍ତି ପାଇବା ପାଇଁ ନୂଆପଡ଼ା ଜିଲ୍ଲା ସିନାପାଲିର ଉଦନ୍ତୀ ଯୁବକ ସଂଘର ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି।
ଆମେ ବିଗତ ଦିନର ସମସ୍ୟା ମାନକେ ସମ୍ମୁଖୀନ କରି କରି ଜାଣିଛୁ ଯେ ଆମର ଉଦନ୍ତୀ ନଦୀରେ ମାର୍ଚ୍ଚ ଆଡ଼େ ପାଣି କମିଯାଏସି ଆଉ ଆମକେ ଇନାକେ ଗାଧବାକେ ବି ପାଣି ନାଇଁ ମିଲେ। ସେଥିର୍ଲାଗି ବୋଲିକିନା ଆମର ଉଦନ୍ତୀ ୟୁଥ୍ କ୍ଲବ୍ ତରଫରୁ ଆମେ ଗୋଟେ ଯୋଜନା କରିକିନା ପ୍ରାୟ 50 ଜଣ ଖଣ୍ଡେ ଭଲେଣ୍ଟିୟର ବାହାରି କରି ଆଜି ନଦୀ ବନ୍ଧ ବାନ୍ଧବା ଲାଗି ଚେଷ୍ଟା କରୁଛୁଁ। ପ୍ରାୟ 200 ମିଟର ଖଣ୍ଡେ ଆମେ ବାନ୍ଧି ସାରିଲୁଣା, ଆଉ 100 ମିଟର ଖଣ୍ଡେ ବାନ୍ଧିଲେ ଆମର ମୁଡ଼ାଟା କମ୍ପ୍ଲିଟ୍ ହେଇଯିବା, ନଦୀ ମୁଡ଼ାଟା। ଏଥିର୍ଲାଗି ଏଥି ଆମର ନଦୀରେ ଆମର ଇନକର ପଶୁମାନେ ଯେତେ ଅଛନ୍, ସବୁ ଗାଈ ବଲଦ ମାନେ ବି ଡିପେଣ୍ଡ କରୁଛନ୍, ଖରା ମାସରେ ପାଏନ୍ ପିଇବାର୍ ଲାଗି ଇନକେ ଆସନ୍। ତାପରେ ଆମର ଇନକେ ଗାଧବାର୍ ଲାଗି ଯେହେତୁ ବହୁତ ସମସ୍ୟା ହେସି, ଇ ଘାଟରେ ହେଲା, ଆମର ଟୁକିଲ ଘାଟରେ ହେଲା, ଆମର ଉପର ଘାଟରେ ହେଲା, ସେଟା ମାନକେ ବି ଆଗାମୀ ଦିନରେ ଆମେ ଚେଷ୍ଟା କର୍ମା କେନ୍ତା କରି କରି ପାଣି ରଖିପାର୍ମା ବୋଲିକିରି। ସେଥିର୍ଲାଗି ଆମେ ପ୍ରୟାସ ଜାରି ରଖିଛୁ।
ଗାଁ ପାଖ ଦେଇ ଯାଉଥିବା ଉଦନ୍ତୀ ନଦୀରେ ମାଟି ଓ ବାଲି ବସ୍ତା ପକାଇ 300 ମିଟରର ଏକ ଆଡ଼ି ବନ୍ଧ ତିଆରି କରି ନଦୀକୁ ବାନ୍ଧି ଜଳ ସଂରକ୍ଷଣ କରିଛନ୍ତି।
ସିନାପାଲି ୟୁଥ୍ ଉଦନ୍ତୀ ୟୁଥ୍ କ୍ଲବ୍ ପିଲାମାନେ ତାଙ୍କର ନିଜର ଉଦ୍ୟମରେ ଉଦନ୍ତୀ ନଦୀରେ ହୁଡ଼ାମାନେ ବାନ୍ଧୁଛନ୍। ହୁଡ଼ା ବାନ୍ଧୁଛନ୍ ମାନେ ପାଣି ଅଟକାବାର୍ ଲାଗି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ ଯେ ସିନାପାଲି ଅଞ୍ଚଳଟା ଗୋଟେ ଶୁଷ୍କ ଅଞ୍ଚଳ ଏବଂ ସମସ୍ତେ ନିର୍ଭର କରସନ୍ ଉଦନ୍ତୀ ନଦୀ ପାଣି ଉପରେ। ବନ୍ଧ ବି କୌଣସିଟା ବର୍ଷା ନାଇଁ ହେ। ଆଉ ପାଣି ପ୍ରାୟ ଆପଣଙ୍କର ମାର୍ଚ୍ଚ ଫେବୃଆରୀ ଲାଷ୍ଟରୁ ମାର୍ଚ୍ଚ, ଏପ୍ରିଲ, ମେ ଆଡ଼େ ପାଣି କମିଯିବା ଏବଂ ପାଣି କମିଗଲେ ଲୋକଙ୍କର ବହୁତ ଅସୁବିଧା ହେବା। ତ ଏଇଟା ଗୋଟେ ସରକାରୀ ଦାୟିତ୍ୱ ଅଛି, ପଞ୍ଚାୟତର ଦାୟିତ୍ୱ ଅଛି, ପ୍ରଶାସନର ଦାୟିତ୍ୱ ଅଛି ସମସ୍ତଙ୍କୁ ପାଣି ଯୋଗାଇ ଦେବାର୍ ଲାଗି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର କୌଣସି ପଦକ୍ଷେପ ତାର ଉପରେ ନେଇ ନେବାର୍। ତେଣୁକରି ଯୁବକମାନେ ଆଜି ବାହାରିକରି ଆଠପୁରା ପାଣି ଯେହେତୁ କମିଯିବା, ଆଠପୁରା ବାହାରିକରି ସେମାନେ ନିଜର ଉଦ୍ୟମରେ, ନିଜସ୍ୱ ଉଦ୍ୟମରେ ତାଙ୍କର ଶ୍ରମଦାନ କରି କରି ଏ ଯେନ୍ ମହତ୍ କାମ କରୁଛନ୍ ଏବଂ ଜଳ ହିଁ ସମ୍ପଦ, ଜଳ ହିଁ ଜୀବନ, ଏ ତାର ଆଧାର ଉପରେ ପିଲାମାନେ ଯେନ୍ ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ହିସାବରେ କାମ କରୁଛନ୍, ବହୁତ ପ୍ରଶଂସନୀୟ। ଆମେ ଅଞ୍ଚଳବାସୀ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁଁ।
ସିନାପାଲି ତଥା ଆଖପାଖ ଗାଁର ଲୋକେ ଗାଧୁଆ ପାଧୁଆଠୁ ଆରମ୍ଭ କରି ଅନ୍ୟାନ୍ୟ କାମ ପାଇଁ ଉଦନ୍ତୀ ନଦୀ ଉପରେ ନିର୍ଭର କରନ୍ତି। ହେଲେ ଫେବୃଆରୀ ମାସ ପରେ ନଦୀ ପାଣି ଶୁଖି ଯାଉଥିବାରୁ ଖରା ମାସରେ ଲୋକେ ପାଣି ପାଇଁ ହଇରାଣ ହୁଅନ୍ତି। ତେଣୁ ଖରା ମାସରେ ଲୋକଙ୍କୁ ଜଳ କଷ୍ଟରୁ ମୁକ୍ତି ଦେବା ପାଇଁ ଉଦନ୍ତୀ ଯୁବକ ସଂଘର 50 ଜଣ ଯୁବକ ଏକାଠି ହୋଇ ଉଦନ୍ତୀ ନଦୀରେ ବାଲି ବନ୍ଧ କରି ପାଣିକୁ ଅଟକାଇବାକୁ ଚିନ୍ତା କଲେ ଆଉ ନିଜସ୍ୱ ଚେଷ୍ଟାରେ ସେମାନେ ବାଲି ବନ୍ଧ ତିଆରି କରିଛନ୍ତି। ସିନାପାଲିରୁ ଗୟାରାମ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା କନ୍ଧମାଳ ସୀମାନ୍ତସ୍ଥିତ ତେଲଙ୍ଗାପଦଠାରେ ସମ୍ମାନିତ ଜନଜାତି ଉନ୍ନୟନ ସଂସ୍ଥା ଗୁଣପୁରଙ୍କ ତରଫରୁ ନିର୍ମିତ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସକୁ ଆଜି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ବିକାଶ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିବା ସହିତ 69 ଜଣଙ୍କୁ ଜଙ୍ଗଲ ଜମି ଅଧିକାର ଶିରୋନାମା ପ୍ରଦାନ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ସୁଶ୍ରୀ ଚୁମ୍କି ଗଡ଼କା, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟାଭୂଷଣ ମହାନ୍ତି, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାଗୀରଥୀ ସାହୁ, ପ୍ରଧାନ ଶିକ୍ଷକ ହୃଷିକେଶ ଘଡ଼େଇ ସମେତ ବେଣୁଧର ଗାଡ଼କା, ପୂର୍ଣ୍ଣଚନ୍ଦ୍ର ଗୌଡ଼, ରତନ ଲାଲ ଜୈନ, ବୃନ୍ଦାବନ ପାଢ଼ୀ, ଜ୍ୟୋତିପ୍ରକାଶ ସାହୁ, ପୁରୁଷୋତ୍ତମ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ତେଲେଙ୍ଗାପଦରରେ 100 ସିଟର ଗାର୍ଲସ ହଷ୍ଟେଲ ଉଦ୍ଘାଟନ ହେଇଛି। ମୁଁ ନିଶ୍ଚିତ ଆଶା କରୁଛି, ଏହି ଅଞ୍ଚଳର ଯେଉଁ ଆମର ଭଉଣୀମାନେ ଅଛନ୍ତି, ଏହି ହଷ୍ଟେଲରେ ରହି ତାଙ୍କେ ସ୍କୁଲରେ ଭଲ ପାଠ ପଢ଼ିବେ ଏବଂ ଏହି ଅଞ୍ଚଳର ବହୁତ ବହୁତ ଉନ୍ନତି ହେବ। ତେଣୁ ଆଶା କରୁଛି, ସମସ୍ତ ଜନସାଧାରଣ ସହଯୋଗରେ ଆମର ଏହି ଅଞ୍ଚଳର ଉନ୍ନତି, ଶିକ୍ଷାର ଉନ୍ନତି ହେବ। ନିଶ୍ଚିତ ଭାବେ ପାଣିର ବ୍ୟବସ୍ଥା ହେଇଛି ଏବଂ ଅନ୍ୟାନ୍ୟ ଟିକେ ଯେଉଁ ବାଉଣ୍ଡ୍ରି ୱାଲ୍ର କି ଅନ୍ୟାନ୍ୟ ଟିକେ ରେଜିଂ ବାଉଣ୍ଡ୍ରି ୱାଲ୍ର ଆବଶ୍ୟକତା ହେଇଛି, ତାକୁ ବି ମୁଁ ଆଜି ନିଶ୍ଚିତ ଭାବେ ମୁଁ ଆମର ବିଭାଗକୁ ଜଣେଇଛି। ତାକୁ ଯଥାଶୀଘ୍ର କରିକରି ପିଲାମାନଙ୍କର ଯେଉଁ ଶିକ୍ଷାର ଗୁଣାତ୍ମକ ପାଇଁ ବୋଲି ଆମେ ଡିପାର୍ଟମେଣ୍ଟ ଯଥା
ମନ୍ତ୍ରୀ ସାରକା ଛାତ୍ରଛାତ୍ରୀମାନଙ୍କୁ ଆମେ ପଢ଼ିବା, ବଢ଼ିବା ଏବଂ ଶ୍ରେଷ୍ଠ ହେବା ଉଲ୍ଲେଖ କରି କଠିନ ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ।
ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ରାୟଗଡ଼ାରୁ ସନାତନ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଟ୍ରାଫିକ୍ ପୋଲିସଙ୍କ ମାନବିକତା ଆଜି ଦେଖିବାକୁ ମିଳିଛି ଖୋଦ୍ ଜନଗହଳିପୂର୍ଣ୍ଣ ବନ୍ତ ଛକ ନିକଟରେ। ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଗୋଡ଼ରେ ଏକ ଲୁହା କଣ୍ଟା ପଶିଯାଇଥିଲା, ଯାହାକି ସେ କଷ୍ଟ ଅନୁଭବ କରି ମଧ୍ୟାହ୍ନ ସମୟରେ ଭଦ୍ରକ ବନ୍ତ ଛକ ପୋଲ ତଳେ ଗୁରୁଣ୍ଡି ଗୁରୁଣ୍ଡି ଆସୁଥିବା ବେଳେ ତାଙ୍କ ପାଦ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। କିନ୍ତୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସମସ୍ତଙ୍କ ନଜର ଉକ୍ତ ବ୍ୟକ୍ତିଙ୍କ ଉପରେ ପଡ଼ୁଥିଲେ ମଧ୍ୟ ସମସ୍ତେ ଦେଖି ନିଜ ନିଜ ବାଟରେ ଚାଲି ଯାଉଥିଲେ। କିନ୍ତୁ ଠିକ୍ ସେହି ସମୟରେ ଦଇବ ସାଜି ଆମ ଭଦ୍ରକ ଟ୍ରାଫିକ୍ ପୋଲିସର ହାବିଲଦାର ରଘୁ ସେନାପତି ତାଙ୍କର କିଛି କର୍ମଚାରୀଙ୍କ ସହଯୋଗରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ଲୁହା କଣ୍ଟାଟିକୁ କାଢ଼ିଥିଲେ, ଯାହାକି ଯନ୍ତ୍ରଣାରେ ଛଟପଟ ହେଉଥିବା ଭିନ୍ନକ୍ଷମ ଲୋକଟି କଷ୍ଟର ଉପଶମ ପାଇଥିଲା। ଟ୍ରାଫିକ୍ ପୋଲିସଙ୍କ ଏଭଳି ମାନବିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭବାନୀପାଟଣାରେ ଆଜି ଦିନ 9ଟା 30 ମିନିଟ୍ ସମୟରେ ସ୍ଥାନୀୟ ପ୍ରାଥମିକ ଶିକ୍ଷକ ଭବନଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ପବିତ୍ର ଜନ୍ମଜୟନ୍ତୀ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଓ ସମ୍ବାଦ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର କଳାହାଣ୍ଡି ଜିଲ୍ଲା ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତା ତଥା ବିଧାୟକ ଭବାନୀପାଟଣା ପ୍ରଦୀପ କୁମାର ନାୟକ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଜଗନ୍ନାଥ ପୁରୋହିତ ଏବଂ ଟାଉନ ଥାନା ଅଧିକାରୀ ସତ୍ୟ କୁମାର ନନ୍ଦ, ଶ୍ରୀ ସଞ୍ଜୀବ କୁମାର ସିଂ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଡକ୍ଟର ବନଲତା ଦେବୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗ ଦେଇଥିଲେ। ଶ୍ରୀ ପୀତବାସ ମିଶ୍ର, ପୂର୍ଣ୍ଣ ଶଶୀ ମହାନ୍ତି, ସତ୍ୟ ଠାକୁର, ଅଜିତ କୁମାର ନାୟକ, ଦେବଶାଖା ଯୋଗୀ ପ୍ରମୁଖ ରକ୍ତଦାନ କରିଥିଲେ। ସର୍ବଶେଷରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭବାନୀପାଟଣାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।